କେମିତି ଘର ପାଇବେ, ମୁଁ ତା ବିଷୟରେ ପୁରା ବ୍ୟବସ୍ଥା କରିଦେବି।
ହଁ, କରିଦିଅନ୍ତୁ।
ହେଲା।
ସେ ପୁଅଟା ମୋର ବହୁତ ହଇରାଣ।
ନା, ସେଟା ତମର ବ୍ୟବସ୍ଥା ହବ, କିଛି ଅସୁବିଧା। ଆଉ କଣ ତମକୁ ସାହାଯ୍ୟ କରିବାକୁ?
ନା, ଆଉ କିଛି ସାହାଯ୍ୟ ନାହିଁ। ଆଉ ସବୁ ମୋର ହେଇଯିବ।
ଠିକ୍ 11 ମାସ ତଳେ ବିଧାୟକଙ୍କ ଏମିତି କିଛି ପ୍ରତିଶ୍ରୁତି ହର ମାଉସୀ ମୁହଁରେ 1000 ଟଙ୍କାର ହସ ଫୁଟାଇଥିଲା। ହେଲେ କିଏ ଜାଣିଥିଲା, ନେତାଙ୍କ ପ୍ରତିଶ୍ରୁତି କେବଳ ନିର୍ବାଚନୀ ଲଫାଫାରେ ହିଁ ସାଇତା ହୋଇ ରୁହେ। ଆଉ ତାହା ହିଁ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ। ବୁଢ଼ୀ ମାଉସୀକୁ ଠକିଦେଲେ ବିଧାୟକ, କଥା ଦେଇ ସବୁ ଭୁଲିଗଲେ ସ୍ୱରୂପ ଦାସ। ହର ମାଉସୀ ହୃଦୟରୁ କେବେ ଲିଭି ନଥିବା ନାଁଟିଏ। ଠିକ୍ 11 ମାସ ତଳେ ସହାୟତାର ହାତ ନେଇ ବୁଢ଼ୀ ମାଉସୀ ପାଖରେ ପହଞ୍ଚିଥିଲେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ। ଜୀବନ ଯୁଦ୍ଧରେ ଏକା ଏକା ଲଢୁଥିବା ବୁଢ଼ୀ ମାଉସୀର ସଂଘର୍ଷର କାହାଣୀ ଦେଖି ପାଖକୁ ଧାଇଁ ଯାଇଥିଲେ ସ୍ୱରୂପ। କହିଥିଲେ, ମାଉସୀ ବ୍ୟସ୍ତ ହନା, ତୋର ସବୁ ସମସ୍ୟାର ସମାଧାନ ମୁଁ କରିଦେବି।
କେମିତି ଘର ପାଇବେ, ମୁଁ ତା ବିଷୟରେ ପୁରା ବ୍ୟବସ୍ଥା କରିଦେବି।
ହଁ, କରିଦିଅନ୍ତୁ।
ହେଲା।
ସେ ପୁଅଟା ମୋର ବହୁତ ହଇରାଣ।
ନା, ସେଟା ତମର ବ୍ୟବସ୍ଥା ହବ, କିଛି ଅସୁବିଧା।
ବାସ୍, ବିଧାୟକଙ୍କ ଏଇ ପଦିଏ କଥା ପରେ ହର ମାଉସୀ ମୁହଁରେ ହସ ଫୁଟିଥିଲା। କିନ୍ତୁ ସେ କାଳ ପଖାଳ ଭଳି ସଦର ବିଧାୟକ ସ୍ୱରୂପଙ୍କ ପ୍ରତିଶ୍ରୁତି ପାଣି ଫୋଟକା ପାଲଟିଲା। ମାସ ପରେ ମାସ ବିତି ଯାଇଥିଲେ ବି ପକ୍କା ଘରଟିଏ ତ ଦୂରର କଥା, ଭଙ୍ଗା ଛପର ଘରଟିଏକୁ ବି ସଜାଡ଼ିଲେନି ବିଧାୟକ ମହାଶୟ, ଯାହାକୁ ନେଇ ଏବେ କ୍ଷୋଭର ସହ କହୁଛନ୍ତି ହର ମାଉସୀ।
ପ୍ରତିଶ୍ରୁତି ଦେଇଥିଲେ ମୁଁ କରିଦେବି, ପକ୍କା ଘର ଗୋଟେ କରିଦେବି କହିଥିଲେ, କରିନାହାନ୍ତି। ସିଏ କହିଥିଲେ ବୋଲି ଆଶା କରୁଥିଲି, ଆଉ ସେ ନ କହିଥିଲେ କାହିଁକି ଆଶା କରିଥାନ୍ତି? ସେ ଥରେ ନୁହେଁ, 2 3 4 ଥର କହିଛନ୍ତି। କହିଲେ ମୁଁ କରିଦେବି, ସିଓର କରିଦେବି, କେହି ନ କଲେ ବି ମୁଁ କରିଦେବି କହିଥିଲେ।
ତାପରେ ଭୁଲିଗଲେ।
ଭୁଲି ଯାଇଥିଲେ। ମୁଁ ଆଉ କେତେ ମନେ କରି ଚାଲିକି ତ ଯାଇପାରୁନି।
ବାଲେଶ୍ୱର ମାଣିଖମ ଅଞ୍ଚଳରୁ ଚାଲି ଚାଲି ଆସି ଟାଉନହଲ ଛକରେ ପାନ ଦୋକାନ କରି ପରିବାର ପୋଷୁଥିବା 93 ବର୍ଷର ବୁଢ଼ୀ ମାଉସୀ ହରପ୍ରିୟାଙ୍କ କଷ୍ଟର କାହାଣୀ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ମାତ୍ର 9 ବର୍ଷରୁ ବିବାହ କରି 20 ବର୍ଷରେ ସ୍ୱାମୀ ହରାଇଥିବା ହରମାଉସୀ ଏକା ଏକା ଆଜି ଯାଏଁ ଅନେକ କଷ୍ଟ ସହିଛନ୍ତି, କିନ୍ତୁ କେବେ କାହା ପାଖେ ହାତ ପତେଇ ନାହାନ୍ତି କି ହାରି ବି ନାହାନ୍ତି। ମାଉସୀଙ୍କ ଏହି ସ୍ୱାଭିମାନ ମନୋବୃତ୍ତି ପାଇଁ ବିଧାୟକ ସ୍ୱରୂପ ଦାସ ସରକାରୀ ଯୋଜନାରେ ତାଙ୍କୁ ଗୋଟିଏ ଘର କରିଦେବେ ବୋଲି କଥା ଦେଇ କଥା ରଖିଲେନି ସତ, କିନ୍ତୁ ଏବେ ବି ହାରି ନାହାନ୍ତି 93 ବର୍ଷୀୟ ହରମାଉସୀ। ଅନ୍ୟପଟେ ବିଧାୟକ ସିନା କଥା ରଖିଲେନି, କିନ୍ତୁ ବାଲେଶ୍ୱରର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ହର ମାଉସୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କ ଭାଙ୍ଗି ପଡ଼ିଥିବା ପଲିଥିନ୍ ଘରକୁ କେଇ ଘଣ୍ଟାରେ ଟିଣ ଛପରରେ ପରିଣତ କରି ହର ମାଉସୀ ମୁହଁରେ ହସ ଫୁଟାଇଛନ୍ତି। ଏତେ ଦିନର ଅଣଦେଖା ପରେ ତାଙ୍କ ଉପରେ କାହାର ନଜର ପଡ଼ିଛି, ଏଇ କଥା ଭାବି ଆଖି ଛଳଛଳ କରିବା ସହ ପୁଅ ଭଳି ନବଜ୍ୟୋତିଙ୍କ ପାଇଁ ଆଶୀର୍ବାଦ ଢାଳି ଦେଇଛନ୍ତି ହର ମାଉସୀ।
ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଯେ ଆଉ କହିବାର ନାହିଁ। ଯାହା ହଉ, ନବଜ୍ୟୋତି ପଟ୍ଟନାୟକ କରିଦେଇଛନ୍ତି ଏଇଟା, ଇଏ ତାଙ୍କୁ ଆଶୀର୍ବାଦ କରୁଛୁ। ତାଙ୍କ ପିଲାମାନେ ଯେମାନଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କୁ ବି ମୁଁ ଆଶୀର୍ବାଦ କରୁଛି, ଆଗକୁ ବଢ଼ନ୍ତୁ ସେମାନେ। ସ୍ୱାମୀ ଚାଲିଗଲା, ଗୋଟେ ପିଲା 5 ମାସର ହେଇଥିଲା, ବୁଝିଲେ। ତାଙ୍କୁ ଇଏ କରିକି କାମ କରିକି ଆଉ ପଇସା କେଉଁଠୁ ରଖିବି? ଆଗ କାଳରେ କେତେ ପଇସା ଦେଉଥିଲେ, ମାସରେ 20 ଟଙ୍କା 30 ଟଙ୍କା, ଏଇ ସେଇଥିରେ କିଏ ଅଛି?
ପୁଣି ରୋଗିଣା ପୁଅ ଜଣେ ଅଛନ୍ତି।
ହଁ, ରୋଗିଣା ପୁଅ ଜଣେ ହେଇ। ନା, ହାତ ମୁଁ ପାତିନି କାହାରି ପାଖରେ। ଯାହା ଯଦି ନଥିଲେ ବି ମୁଁ ସେଇରକ ରହିଯିବି ପଛେ, କାହାରି ପାଖରେ ହାତ ପାତିବିନି। ଏଇଟା ମୋର ଗୋଟେ ଜିଦ୍।
ମୋର ପ୍ରଶ୍ନ ହେଲା, ଏଇ ଯେଉଁ ଅସୁବିଧାରେ ଥିଲା ଅବସ୍ଥାରେ ଏଇ ବୟସ୍କ ଲୋକଙ୍କର ସରକାରଙ୍କର ଏଇଟା ଦାୟିତ୍ୱ, ଆଉ ତାଙ୍କର ଏଇ ହରପ୍ରିୟା ମାଉସୀଙ୍କର ହକ୍ ବି କହିପାରିବେ କି ଏଇଭଳିଆ ଅସୁବିଧାରେ ସରକାର ଆଗକୁ ଆସିକି ତାଙ୍କୁ ସାହାଯ୍ୟ କରିବା ଦରକାର। ଆଣ୍ଡ ମୁଁ ଆଶା କରୁଛି ନିଶ୍ଚିତ ଭାବେ ସ୍ପେଶାଲ କଣ୍ଡିସନ୍ କିଛି ଥିବ ସରକାରକୁ ଏଇଭଳିଆ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ସେଇଭଳିଆ କିଛି ସାହାଯ୍ୟ ସେ ମାଉସୀଟି ଆମର ପାଇଲେ ନାହିଁ। କିନ୍ତୁ ମୁଁ ଦେଖିଲା ପରେ ମୋତେ ଏତେ ଦୁଃଖ ଲାଗିଲା। ମୁଁ କହିଲି କିଏ କରନ୍ତୁ ନ କରନ୍ତୁ, ମୁଁ ବ୍ୟକ୍ତିଗତ ଭାବେ ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ କରିବି। ମୁଁ ସେଠୁ ଛାତ୍ର କଂଗ୍ରେସକୁ କହିକି ତାଙ୍କ ପାଇଁ ପୁରା ଘର ମରାମତ କରାଯାଇଛି। ଆଉ ମୁଁ ଆଶା କରୁଛି କି ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସେ ଖୁସିରେ ରୁହନ୍ତୁ।
ଖାଲି ସହାୟତାର ହାତ ନୁହେଁ, ବରଂ ପବିତ୍ର ଦୀପାବଳିରେ ବାଣ ନୁହେଁ, ଜଣେ ଅସହାୟ ଭିତରେ ବଞ୍ଚୁଥିବା ସ୍ୱାଭିମାନୀ ମଣିଷ ହର ମାଉସୀ ସହ ଦୀପାବଳି ପାଳିଛି ବାଲେଶ୍ୱର କଂଗ୍ରେସ। ସେ ଅସହାୟ ଭରା ଆଖିରେ ଏବେ ଖୁସିର ଲୁହ ଜକେଇ ଆସିଛି। ଲୋକଙ୍କ ନେତା ନବଜ୍ୟୋତି ହର ମାଉସୀର ହୃଦୟ କଥା ବୁଝିଛନ୍ତି, ଯେଉଁଥିପାଇଁ ହଜାରେ ହଇରାଣ ଭିତରେ ବି ହର ମାଉସୀର ପାନୁଆ ପାଟିରେ ସେ ହସ ହୃଦୟକୁ ଛୁଇଁଛି।
ବୟସର ଅପରାହ୍ନ ଅର୍ଥାତ୍ 93 ବର୍ଷରେ ଆସି ପହଞ୍ଚିଲେଣି ହରପ୍ରିୟା ମାଉସୀ। ହେଲେ କାହା ଆଗରେ ହାତ ପାତି ନାହାନ୍ତି, ଜୀବନ ସହ ସଂଗ୍ରାମ ମଧ୍ୟ କରୁଛନ୍ତି। ହେଲେ ତାଙ୍କର ସେଇ ପାନଖିଆ ଖିଲି ଖିଲି ପାଟିରେ ସବୁବେଳେ ସମସ୍ତଙ୍କୁ ଖୁସିରେ ରହିବାର ଜୀବନର ମନ୍ତ୍ର ବାଣ୍ଟନ୍ତି। ହେଲେ ତାଙ୍କ ଉପରେ ଯେଭଳି ବିପଦର ଗୋଟେ ବୋଝ ଲଦି ହେଇଯାଇଛି, ଘର ଭାଙ୍ଗି ଯାଇଥିଲା, ରୋଗିଣା ପୁଅକୁ ନେଇ ଖୁବ୍ କଷ୍ଟରେ ଚଳୁଥିଲେ ମାଉସୀ। ବିଧାୟକ ନିଜେ ଆସିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ହେଲେ ତାଙ୍କୁ ଠକିଦେଲେ। ନବଜ୍ୟୋତି ପଟ୍ଟନାୟକ ଯିଏକି ବାଲେଶ୍ୱରର ସାଂସଦ ପ୍ରାର୍ଥୀ ଥିଲେ, ତାଙ୍କ ନଜରକୁ ଆସିଲା। ଯଦିଓ କଂକ୍ରିଟ ଘରଟେ ହେଇପାରିନି, କିନ୍ତୁ ମରାମତି କରିଦେଇଛନ୍ତି, ଯେଭଳି ଭାବରେ ମାଉସୀ ମୁଣ୍ଡ ଗୁଞ୍ଜି ପାରିବେ, ଶାନ୍ତିରେ ଶୋଇପାରିବେ, ରୋଷେଇଟେ କରିପାରିବେ ଏବଂ ମାଉସୀ ମଧ୍ୟ ଖୁବ୍ ଖୁସି ଅଛନ୍ତି। ତାଙ୍କର ଆଉ କିଛି ଦରକାର ନାହିଁ ବୋଲି କହିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଆଶିଷ ମଧ୍ୟ ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।